ନମସ୍କାର, ଜୟ ଜଗନ୍ନାଥ। ଈଶାନୀ ମିନାନୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା, ସକାଳ ନୁହଁ ଖରାବେଳର। ତ ଦେଖନ୍ତୁ, ଆମେ ଏଠି ଆରିସା ପିଠା କରୁଛୁ। ଦେଖନ୍ତୁ, ଆମେ ଛାଣୁଛନ୍ତି। ଆମର ଏଠି ଘରେ କରୁଛୁ। ଦେଖନ୍ତୁ, ଆମର କୋଠା ଘରେ କରୁଛୁ, କାହିଁକିନା ଯେହେତୁ ବର୍ଷା ହେଉଛି, ତ ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି, ଆଉ ତ ସେଥିପାଇଁ ଡର ଲାଗୁଛି। ତ ସେଥିପାଇଁ ଆମେ ଏଇଠି ବସିକି କରୁଛୁ। କାଳେ ବର୍ଷା ପୁଣି ହେବ, ଦୁଇଥର ହେଇକି ଯାଇସାରିଲାଣି, ପୁଣି କାଳେ ଯଦି ହେବ, ତ ସେଇଥିପାଇଁ ଏଇଠି କରୁଛୁ, ସେପଟେ କଲୁନି। ଆଉ ଆରିସା ପିଠା ତିଆରି ହେଉଛି ସ୍ପେଶାଲି ରଜ ପାଇଁ। ତାପରେ ଏଇଟା ତ ଆମ ନଣନ୍ଦଙ୍କ ଘରକୁ ଯିବ। ତ ଫାଇନାଲି ଆରିସା ପିଠା ହେଉଛି। ତ ଏତିକି ଛଣା ହେଇସାରିଛି, ଏତିକି ଦେଖନ୍ତୁ। ଆଉ କଢ଼େଇରେ ପଡ଼ିଛି। ଏଇଟା ଆମର ଉଠା ଚୁଲି। ତାପରେ ହେଲା ଗୋଟେ ପତ୍ର, ଦୁଇଟା ପତ୍ର, ତାପରେ ଏଇଠି ଏତିକି ଆଉ ତସଲାର ଅଛି। ଅଷାଢ଼ ମାସରେ ତ ଖାଲି ପିମ୍ପୁଡ଼ି କେତେ ବି ନାଖି ରହୁଛନ୍ତି କଷିକି ଆସିକିରି। ଆମର ଆଉ ଜଣେ ବି କରିଥିଲେ, ସେ ଧଉଠି ପଳେଇଛନ୍ତି, ମାନେ କି ଗୋଟେ ବେପାରୀ ଆସିଲା କ'ଣ ରଖିବା ପାଇଁ। ହେଇଗଲା, ଏଇଟା ଟେକିଦେବା।
ନା, ଘୋଷାରି ଦଉନୁ।
ହଁ, ଘୋଷାରି ଦେବା। ଘୋଷାରିଲା ଆଉ କୁଆଡ଼େ ବାଲି ହେଇଯିବ। ହେଇଲୋ, ଚିରିଗଲା।
କହିକି ଆଇଛି ତାକୁ, କାଲି ଆଣିବ ମାପ। ହାଏ ଗାଏସ୍।
ତ ଆମର କରୁଛୁ ଆରିସା ପିଠା।
ଫୋପାଡ଼ି ଦେଲୁ। ଦେଖନ୍ତୁ ଗୁଡ଼।
ଭାରି ଜୋରସୋର ଗରମ ହେଉଛି ଲୋ। ନିଆଁ ନେଇ ତୁ କ'ଣ କରିବୁ? ଖରାବେଳେ ତୁ ଚୁଲି କାହିଁକି ଲଗେଇବୁ?
ନିଆଁ ପୋଇବା ପାଇଁ ଆଉ।
ହଁ, ଟିକେ ନିଆଁ ପୁଇଆ, ନିଆଁ ପୁଇଆ, ଆମକୁ ଟିକେ ଡାକିବୁ ନିଆଁ ଲଗେଇ ସାରିଲା ପରେ। ଆଉ ଟିକେ ସେ କାଢିବୁ। ସବୁବେଳେ କଣ ଖାଲି ଏଇ ପଟଟାରେ ରହୁଛି? ହଉ, ନିଆଁ ଲଗେଇକିରି ଆସିବୁ। ତ ଦେଖନ୍ତୁ, ଆମର ଏଠି କ'ଣ ଗୁଡ଼ ଆଉ ଚାଉଳ ଚୁନା ଉବୁଜା ହେଇଥିଲା, ତ ସେଇଟା ଆରସା। ପ୍ରବଳ ମାଛି। ସେତିକି ଥାଉ, ବହୁତ ହେଇଯାଉଛି। ତ
କାଲି ଆସିବ।
ନେଇକି ଆସିବ ନା?
ଆମର ଆଗୁଆ ଆଗୁଆ ଛଣା ଚାଲିଛି, ଆଗୁଆ ଆଗୁଆ ଛଣା ହେଉଛି। ତ ରଜ ପାଇଁ ତ ଆସନ୍ତୁ ଆରିସା। ଆ ତାତି ଯାଉଛି, ଥଣ୍ଡାଟେ ନାହିଁ। ହଁ ଲୋ, ସବୁ କଣ ତତଲା?
ତାପରେ ତିଆରି ହଉଛି ଆଉ।
ତାପରେ କାହିଁ ତିଆରି କରୁଛ? ଗୋଟେ ଗୋଟେ ତିଆରି କରୁନା। ତ ଦେଖନ୍ତୁ ଆରିସା ପିଠା, କେତେ ଛୋଟ ପିଠାଟେ।
ଦେଖିଛି ମୁଁ।
ଛୋଟ ପିଠାଟେ।
ଲାଗିଗଲା ହାତ।
କେତେ ସମୟ ଲାଗିବ ଜଣା ନାହିଁ, କିନ୍ତୁ ଛଣା ଚାଲିଛି। ଛଣା ସରୁ, ତାପରେ ଜାଣିବ କେତେ ସମୟ ଲାଗିବ ଆଉ।
ତେଲ ସରି ଆଇଲାଣି।